ସମସ୍ତେ ଘରେ ଶୋଇସାରିବା ପରେ ଦିଅର ରୁମ୍କୁ ଯାଉଥିଲା ଭାଉଜ। ଦିଅରକୁ କୁଣ୍ଢାଇ ଧରି କହୁଥିଲା, "ମୋତେ ଖୁସି କର।" ଶାଶୁ ଦେଖିଦେବାରୁ ବୋହୂ ନେଲା ଶାଶୁର ଜୀବନ। ରାତି ହେଲେ ଭାଉଜ ଦେହର ତାତି ବଢ଼ୁଥିଲା। ବିଛଣାରୁ ଉଠି କେମିତି ଦିଅର ରୁମ୍କୁ ଯିବ ଉପାୟ ଖୋଜେ। ଆଉ ସମସ୍ତେ ନିଦରେ ଶୋଇଯିବା ପରେ ଭାଉଜକୁ ମିଳିଯାଉଥିଲା ସୁଯୋଗ। ଅନ୍ଧାର ରାତିରେ ଦିଅର ରୁମ୍କୁ ଯାଇ କବାଟ ବନ୍ଦ କରି ଦିଅରକୁ କୁଣ୍ଢାଇ ପକାଉଥିଲା। ଦିଅର ବି ଭାଉଜକୁ ମନା କରି ନପାରି ଭାଉଜଙ୍କୁ ଦେଉଥିଲା ଦେହ ସୁଖ। ବନ୍ଦ ଘରେ ଦିଅରର ବାହୁବନ୍ଧନରେ ଆବଦ୍ଧ ହୋଇ ଭାଉଜ କହୁଥିଲା, "ତୁମେ ମୋତେ ଯେମିତି ଶାନ୍ତି କରୁଛ, ତୁମ ଭାଇ ସେମିତି କରିପାରୁନାହାନ୍ତି।" ହେଲେ ସବୁଦିନ ଚୋର ଘର ଅନ୍ଧାର ରୁହେ ନାହିଁ। ବୋହୂର ଏହି କାଣ୍ଡ କାରନାମା ଶାଶୁକୁ ସନ୍ଦେହ ହେବାରୁ ସେଦିନ ରାତିରେ ଦିଅର ଭାଉଜ ଉଲଗ୍ନ ଅବସ୍ଥାରେ ବନ୍ଦ ଘରେ ଥିବାବେଳେ ଶାଶୁ ଦେଖିନେଲା। ଆଉ ତାପରେ ବୋହୂ ନେଲା ଶ୍ୱଶୁର ଜୀବନ। ଉତ୍ତରପ୍ରଦେଶର ଝାନ୍ସୀର ଏକ ପରିବାରରେ ପରକୀୟା ପ୍ରୀତି, ଚୋରି ଓ ହତ୍ୟାର ଏକ କରୁଣ କାହାଣୀ ଦେଖିବାକୁ ମିଳିଛି। ଜଣେ ବିଧବା ମହିଳା ତାଙ୍କ ମୃତ ସ୍ୱାମୀଙ୍କ ଭାଇଙ୍କ ସହ ପ୍ରେମ ସମ୍ପର୍କ ରଖିବା ସହ ବାଟରେ ବାଧା ସାଜୁଥିବା ଶାଶୁଙ୍କୁ ହଟାଇବା ପାଇଁ ହତ୍ୟା କରିବାକୁ ବି ପଛାଇ ନାହାନ୍ତି। ପୁଲିସ ଏବେ 54 ବର୍ଷୀୟା ସୁଶୀଳା ଦେବୀଙ୍କ ହତ୍ୟା ପଛରେ ଥିବା କଥିତ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ କରିଛି। ପୁଲିସ ତଦନ୍ତ କରି ସୁଶୀଳା ଦେବୀଙ୍କ ହତ୍ୟା ପଛରେ ତାଙ୍କ ସାନ ବୋହୂ ପୂଜା ଏବଂ ପୂଜାଙ୍କ ଭଉଣୀ କମଳାଙ୍କ ହାତ ଥିବା ଜାଣିବା ପରେ ସେମାନଙ୍କୁ ଗିରଫ କରିଛି। ଉଭୟ ବର୍ତ୍ତମାନ ନ୍ୟାୟିକ ହେଫାଜତରେ ଅଛନ୍ତି। ମଙ୍ଗଳବାର ରାତିରେ ପୁଲିସ କମଳାଙ୍କ ପ୍ରେମିକ ଅନିଲ ବର୍ମାଙ୍କୁ ଗୁଳି କରି ଗିରଫ କରିଛି, ଯିଏକି ହତ୍ୟା ପରଠାରୁ ନିଖୋଜ ଥିଲେ। ପୁଲିସ ଅନୁଯାୟୀ ତିନି ଜଣ ମିଳିତ ଭାବେ ସୁଶୀଳାଙ୍କ ହତ୍ୟା ଷଡ଼ଯନ୍ତ୍ର କରିଥିଲେ ଏବଂ ପୀଡ଼ିତାଙ୍କ ଘରୁ ପ୍ରାୟ 8 ଲକ୍ଷ ଟଙ୍କାର ଅଳଙ୍କାର ଲୁଟି ନେଇଥିଲେ। ଚୋରି ଅଳଙ୍କାରକୁ ଜଣେ ସମ୍ପର୍କୀୟଙ୍କୁ ବିକ୍ରୟ କରିବାକୁ ଚେଷ୍ଟା କରୁଥିବା ସମୟରେ ଅନିଲ ବର୍ମାଙ୍କୁ ଅଟକ ରଖାଯାଇଥିଲା। ବର୍ମା ପୋଲିସ ଉପରେ ଗୁଳି ଚଳାଇଥିଲେ ବୋଲି ଅଭିଯୋଗ ହୋଇଛି, ଯାହାର ପ୍ରତିଶୋଧମୂଳକ ଗୁଳି ଚାଳନା କରି ପୋଲିସ ତାଙ୍କୁ ଧରିଛି। ସେ ଆହତ ଅବସ୍ଥାରେ ଝାନ୍ସୀ ମେଡିକାଲ କଲେଜରେ ଭର୍ତ୍ତି ହୋଇଥିଲେ। ଜାଣିବାକୁ ମିଳିଛି, ପୂଜାଙ୍କ ସ୍ୱାମୀ ମରିବା ପରେ ସେ ତାଙ୍କ ସ୍ୱାମୀଙ୍କ ଭାଇଙ୍କ ସହ ପ୍ରେମ ସମ୍ପର୍କ ରଖିଥିଲେ। ସେମାନଙ୍କୁ ହାତରେ ରଖି ଘରର ସମ୍ପତ୍ତି ବିକ୍ରି କରିବାକୁ ଚାହୁଁଥିଲେ। ହେଲେ ଶାଶୁ ତାହାକୁ ବିରୋଧ କରିଥିଲେ। ଶାଶୁଙ୍କୁ ବାଟରୁ ହଟାଇବା ପାଇଁ ପୂଜା ତାଙ୍କ ହତ୍ୟା କରିଥିଲେ। ରିପୋର୍ଟ, ନିରପେକ୍ଷ।